ମୁଁ ଏଇଠି ଦେଖା, ଏଇଠି ଦେଖାଯିବ ବା ସେପଟେ।
ଏ ଗାଧେଇବେ।
ହଁ, ଏଇଆ ଅସନା କରିଦେଇଥିଲା ଦେଖୁନ, କେତେ ଦିନ ହେଲାଣି ଅସନା ପରିଷ୍କାର କରାହେଇନି।
ମାମା, ତୁ ଗାଧେଇ ଦେବୁ? ଚାହିଁଲୁ ହଇ, ମୋ ମାମାକୁ ଥଣ୍ଡା ହେଇଯାଇଛି।
ପୁରା ଅସନା ହେଇଯାଇଛି।
ତା ସିଏ ଖାଲି ପଶି ଯାଉଛି ସେ ବସା ଭିତରେ ନା?
ହଁ, ଗାଧେଇବନି ବା।
ହଉ, ସିଏ ଗାଧେଇବନି ବୋଲି ସେମିତି ଅଛି ନା?
ଗାଧେଇବନି, ଜାଣିଛ, ପାଣି ଛାଟିଛି, ଜାଣିପାରୁଛି ନା ସେ କଣ ତ ବୋକା ନାହିଁ, ପାଣି ଛାଟିଛି ଜାଣି।
ଦେଖିଲୁ ମାମା, କେମିତି ଗାଧୁଛି?
ଯାଉନି ବାହାରୁନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଏଠି ଆଣ୍ଟି ବି ସକାଳୁ ଗାଧଉଛନ୍ତି ତାଙ୍କ ପକ୍ଷୀମାନଙ୍କୁ। ତ ଆମେ ସେଥିପାଇଁ ଏଠି ଟିକେ ମା ଝିଅ ବସିକି ଆମେ ଭାବିଲୁ ଭିଡ଼ିଓ ବନେଇଦେବୁ ବୋଲି। ତ ଆଣ୍ଟିକି ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ଏଠି ତା ଆଖି ଦେଖନ୍ତୁ, ତାକୁ ପାଣି ବି ଦେଉଛି, ତା ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ସିଏ ଗାଧେଇନି, ତ ମୁଁ ତାକୁ ଟିକେ ଡେରି କରିକି ଗାଧାଇବି, ଯେହେତୁ ତାକୁ ସବୁବେଳେ ଥଣ୍ଡା ଲାଗି ରହୁଛି। ତ କେମିତି କ'ଣ ଆଜି ବ୍ଲଗ୍ କରୁଛି ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତେଣୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଣ୍ଟିକି ପକ୍ଷୀ ଆଉ ପଶୁମାନେ ବହୁତ ଭଲ ଲାଗନ୍ତି। ଆପଣମାନେ ଦେଖିଥିବେ ଜୋଜୋକୁ, ତ ତାଙ୍କ ଡଗି। ତ ଡଗି ପରେ ଏବେ ଦୁଇଟା ପକ୍ଷୀକି ଆଣିକି ରଖିଛନ୍ତି। ତ ଗୋଟେ ପକ୍ଷୀ ଉଡ଼ିକି ପଳେଇଛି, ପୁଣି ଗୋଟେ ପକ୍ଷୀକି ଆଣିକି ରଖିଛନ୍ତି।
ତୁ ଯା, ପଶି ଯା ତା ଭିତରେ, ଗାଧେଇ ପଡ଼ିବୁ। ଯିବୁ ନାଇଁ?
ବେଶୀ ବଦମାସ ହେଲା, ବାହାରିଲୁ ଠିକ ତାଳେ ତାଳେ ମାରିକି ବାହାରିଲୁ, ଭାବିଲି ହେଇଗଲାଣି ବୋଧେ, ବାହାରି ପାରୁଛି।
ଅଙ୍କଲ ତାକୁ କହିବେ ସିଏ ହଉଛି ସିଏ ଆମ ଫୁଲେଇ, ଫୁଲେଇ ପଶିଗଲା ଫୁଲେଇ।
ହଁ, ଫୁଲେଇ ମହା ଫୁଲେଇଛି, ଖାଲି ପଶି ଯାଉଛି ଭାବି ପାଇଛି ଗୋଟେ ଖଚ।
ସେ ବସାଟାକୁ କ'ଣ ଏକ୍ସଟ୍ରା କିଣିକି ଆଣିଛ?
ନା ନା, ପୁଅ ନେଇକି ଆସିଛି।
ଓହୋ, ଭାରି ଅସନା କରୁଛନ୍ତି ତା ଭିତରେ ନା?
ତାର ଅସନାକୁ କଦିନ ଧରି ସଫା କରାହେଇନି।
ଉଡ଼ି ଯାଉଛି, ତୁ ଧରିବୁ। ଯା, ତୁ ଗାଧେଇ ଦବୁ ତାକୁ। ଗାଧେଇବୁନି? ଆଉ କିଏ ଗାଧେଇବ?
ସେ ଦିନେ ଗାଧେଇ ଦେଇ ଗେଟ୍ଟା ଖୋଲି ଦେଇଛି, ଆଉ ମନେ ନାହିଁ ଗେଟ୍ଟା ଦେବାର।
କି ଖୁସି!
ଦୁଇଟା ପକ୍ଷୀ ଥିଲା, ଗୋଟେ ଉଡ଼ି ଯାଇଛି ଆଉ ଗୋଟେ।
ହଁ, ହାତ ଗଳେଇଲୁ।
କାମୁଡ଼ିବନି, କାମୁଡ଼ିବନି ବା।
ତାକୁ ଡାକିଲୁ, ଡାକିଲୁ, ତ ଡାକି ଦେଖ, ସିଏ ଗାଧେଇ ପଇଲା।
ଚିକୁ ମିକୁ ଆ ଚିକୁ ମିକୁ, ତାକୁ ନା ଚିକୁ ମିକୁ।
ଖାଇବା ଗଲା, ପାଣି ଗଲା, ସବୁ ଥୁଆ ହେଲା ତାଙ୍କ ଦେଖ।
ଚିକୁ ମିକୁ ଆ।
ଡାକେ ଡାକେ।
ମତେ ଦାନା ବା ଖାଇବୁ।
ଟିଉ ଟିଉ।
ତାକୁ ଭଲ ଲାଗିବ ବୋଲି ମୁଁ ଏଇଠି।
କେମିତି ଚାହିଁଛି ଫୁଲେଇ, ଫୁଲେଇ ଡାକିଲୁ ତାକୁ, ଧଇଲୁ ସେ ପଞ୍ଜୁରୀ ଟେକିଲୁ।
ଚିକୁ ମିକୁ ଆ।
ଟେକେ ଟେକେ ଟେକେ, ଥୋଇଦେ ଥୋଇଦେ, ପାଣି ନିଗିଡ଼ି ଦେଲା। ଏ ଥୋଇଦେ ଥୋଇଦେ, ସେ ଡରି ଯାଉଛନ୍ତି ଦି ଜଣ ଯାକ। ତ ଆଜି ଗୁରୁବାର ବୋଲି ସବୁ ସାଧାରେ ହେଉଛି। ତ ଏଇଟା ହେଉଛି ମଞ୍ଜିଆ ପିଠଉ। ତ ବୋଉକୁ ଖାଲି ଜିରା, ଅଦା, ଲଙ୍କା ବାଟିକି କରୁଛି। ଆଉ ଏଠି ଡାଲମା କରିଛି, ଆଳୁ ଭର୍ତ୍ତା ଆଉ ଭାତ। ତ ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଏଇ ଆଇଟମ୍ ହିଁ ସବୁ ହେଇଛି। ତ ଏଠି ଆନି ଯାଇଛି ହେରି ଆଣ୍ଟିଙ୍କ ଘରକୁ, ସେ ସବୁବେଳେ ଆଣ୍ଟିଙ୍କ ଘରକୁ ହିଁ ଯାଉଛି ହେରି। ଆଉ ଏଠିକି ପଳେଇ ଆସିଛି ସେ। ଖାଲି ଦେଖନ୍ତୁ, ଖାଲି ଆଣ୍ଟିଙ୍କ ଘରକୁ ଦୌଡ଼ିକି ପଳେଇ ଆସୁଛି, ଜମା ରହୁନି। ଗୋଟେ ପିଲା ଧନିଆ ପତ୍ର କେମିତି ଆଣ୍ଟି ଦେଖ ପାଟିରେ ପୁରେଇକି ଦୌଡ଼ିଲା। ଦେଖ, ଆଣ୍ଟିଙ୍କର ଆଜି କ'ଣ ଏଇଟା? ଆଣ୍ଟି କ'ଣ ଆଦେହରେ ଆମ୍ବୁଲ ପକେଇଛ? ଓହୋ, ସେଥିପାଇଁ କରିଛ। ଚକଟିଲା ବେଳେ ଧୋଇବେ, ଧୋଇଲା ବେଳେ ଆଉ କଷ ହବନି। ହଁ। ଆଜି ଆଣ୍ଟିଙ୍କର ଭଣ୍ଡା ବରା। ଏଇଟା କ'ଣ ବରା ହବ? ଏଇଟା ତରକାରୀ ହବ।
ଆଉ ମୋ ବୋଉର ହେଉଛି କ'ଣ, କଦଳୀ ମଞ୍ଜା ପିଟୁ ନା? ହଁ, ମାରୁଛି ବା। ହଁ, ଏଠି ଆଣ୍ଟି କ'ଣ କରୁଛନ୍ତି ଦେଖିବା। ରୋଷେଇ ଷ୍ଟାର୍ଟ ହବ।
ଭାତ ବସି, ଏଇଟା ଡାଲି ସିଝା ହେଇଗଲା, ସେଇଟା ବସେଇବି।
ଇଏ କ'ଣ ସାଧାରେ କରିବ ଆଜି ଗୁରୁବାରେ?
ସାଧା।
କ'ଣ ସେଇଟା? ସେଇଟା କ'ଣ? କ'ଣ ସେଇଟା? ପକ୍ଷୀ। ପକ୍ଷୀ କ'ଣ କହନ୍ତି? ବାର୍ଡସ୍। ସେ ଦି ଜଣ ତ ଅଛନ୍ତି ଆଉ।
ପକେଇଲେ ଭଲ ଲାଗେ। ତତେ ପିଆଜ ପକେଇବିନି, କ'ଣ କରିବି କହିଲ? শুধু ଇଏ କରିଦେବି, ଅଦା ଜିରା ପକେଇବି, 2 କୋଳା ରସୁଣ ବାଟିଦେବି।
ହଁ ହଁ ହୁଁ ହୁଁ ଡାକେ ଆଣ୍ଟି କି। ତ ଏବେ ସନ୍ଧ୍ୟା ହେଲାଣି, ଆମେ ଟିକେ ବାହାରି ପଡ଼ିଲୁ ଯିବା ପାଇଁ ସାଇ ମନ୍ଦିର। ଯେହେତୁ ଗୁରୁବାର, ତ ଟିକେ ସାଇ ମନ୍ଦିର ବାହାରି ପଡ଼ିଲୁ। ଏଇଠି ପାଖରେ ଅଛନ୍ତି ସାଇବାବାଙ୍କ ମନ୍ଦିର ଅଛି। ତ ହଁ, ବହୁତ ହେଲାଣି ଭାବିଲାଣି ସାଇ ମନ୍ଦିର ଟିକେ ଯିବି ବୁଲିବା ପାଇଁ, ତ ସେଥିପାଇଁ ଆଜି ବାହାରି ପଡ଼ିଲୁ ଯିବା ପାଇଁ। ନମ କରିଦିଅ ଦେଇ, ନମ କରିଦେ।
ଏଇ ପଇସା ମତେ କାହିଁ ଦେଲୁନି ତ?
କ ଥୋଇ ଦେଇଛି କହିଦେ, କ ମୁଁ ଥୋଇ ଦେଇଛି କହୁନୁ। ଟଙ୍କାଟେ ଦଉଥିଲା। ହଁ, କ ମୁଁ ଟଙ୍କାଟେ ଥୋଇଛି।
ତୁ ଦକ୍ଷିଣା ଦବୁନି? ଦକ୍ଷିଣା ଦବୁନି?
ସେ ଶଳା ଟଙ୍କାଟେ ଦହିବରା ଖାଇବ, ଶଳା ଟଙ୍କାଟେ।
ଦାମିଟା ପୁରା ଆଉ।
କ ମୁଁ ଟଙ୍କେରୁ 2 ଟଙ୍କା ଜାଣିନି।
ହଁ, ତା ଡାଡି ମମି ରଖିଛନ୍ତି ସେ ଟଙ୍କିକା ଆଉ। ଦେଖିଆ, 10 ଟଙ୍କିଆ ଖାଲି ରଖିଲେ ସେ ପୁଣି 2 ଟଙ୍କିଆ ପାଇବ। ରୋଷେଇ ଘରେ ଅଛି ଜରି ଦେ।
ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା। ମୁଣ୍ଡିଆ ମାରେ, ନମ କରିଦିଅ ଦେଇକି। କହ ମୋତେ ପାଠ ଦିଅ ମାଗେ, ମୋତେ ପାଠ ଦିଅ। ଦେଇକି ନମ କରିକି କହୁନୁ, କହିବୁନି? କହୁନୁ କ'ଣ? ନମ କରିକି କହିବୁ ନା ଆଉ। ନମ କରିକି କହ, ପୁରା ଆଖି ବୁଜିକି କହ। ନମ କରୁନୁ।